ନମସ୍କାର, welcome to Radio Chocolate 104 FM ଧୁମ୍ ମିଠା। ନ୍ୟାସନାଲ ସ୍ପୋର୍ଟସ ଡେ ର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଏବଂ ନ୍ୟାସନାଲ ସ୍ପୋର୍ଟସ ଡେ ଆମେ ପାଳନ କରିଥାଉ ହକି ୱିଜାର୍ଡ ମେଜର ଧ୍ୟାନଚନ୍ଦଙ୍କ ଜନ୍ମ ଜୟନ୍ତୀରେ। ଏବଂ ଏଇ ନ୍ୟାସନାଲ ସ୍ପୋର୍ଟସ ଡେ କୁ ଆହୁରି ବ୍ୟୁଟିଫୁଲ କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଇଣ୍ଡିଆନ ୱିମେନ୍ସ ହକି ଟିମ୍ରୁ ଦୀପ ଗ୍ରେସ୍ ଏକ୍କା ଏବଂ ଲିଲିମା ମିଞ୍ଜ। ଆମ ଓଡ଼ିଶାର ନାଁକୁ ନେଇକି ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ସେ ରଖିସାରିଛନ୍ତି ଏବଂ ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଏଇ ନ୍ୟାସନାଲ ସ୍ପୋର୍ଟସ ଡେରେ। ପ୍ରଥମେ ଦୀପ ମ୍ୟାଡାମକୁ welcome କରିବି ରେଡିଓ ଚକୋଲେଟକୁ। Madam, welcome to Radio Chocolate.
Thank you sir.
Lilima madam, ଆପଣଙ୍କୁ ବି welcome.
ହଁ, thank you sir.
ଆଚ୍ଛା ଦୀପ ମ୍ୟାଡାମ, ଆପଣଙ୍କର ଏଇ ହକିର କ୍ୟାରିୟର କେବେଠୁ ଆରମ୍ଭ ହେଇଥିଲା? କଣ ଛୋଟବେଳୁ ଆପଣଙ୍କୁ ଏଇ ହକି ଖେଳିବାର ଇଚ୍ଛା ଥିଲା?
ସାର୍, ମୁଁ ଗାଁରେ ଥିଲି ସେତେବେଳେ ମୁଁ ବହୁତ ଭଲ ପାଉଥିଲି ହକିକୁ, ଆଉ ସେଇଠୁ ହିଁ ଷ୍ଟାର୍ଟ କରିକି ମୁଁ ହଷ୍ଟେଲ ଜଏନ୍ କରିଲି 2005ରେ। ବାପା ବହୁତ ସପୋର୍ଟ କଲେ ମତେ ଖେଳିବା ପାଇଁ।
ଯୋଉଠି ବାପା ସପୋର୍ଟ କରିବେ ଝିଅର, ଆଉ ସେଠି କଣ ଝିଅ ଫେଲ୍ ମାରିବ? ଆଚ୍ଛା ଲିଲିମା ମ୍ୟାଡାମ, ଆପଣଙ୍କର କେମିତି ଆରମ୍ଭ ହେଇଥିଲା ହକି କ୍ୟାରିୟର?
ହକି ବିଷୟରେ ତ ଏତେ ଜାଣିନଥିଲି, କିନ୍ତୁ ଅନ୍ୟ ଏମିତି ସ୍ପୋର୍ଟସରେ ମୋର ଇଚ୍ଛା ଥିଲା ଆଉ ସ୍କୁଲରେ ଏମିତି ଭାଗ ସବୁ ନେଉଥିଲି। ସ୍ପୋର୍ଟସରେ ତ ଥିଲା, କିନ୍ତୁ ହକିରେ ଜାଣିନଥିଲି। ପରେ ପରେ ହଷ୍ଟେଲ ପାଇଁ ସିଲେକ୍ସନ ସେଠି ସୁନ୍ଦରଗଡ଼ ଗଲି ଆଉ ହଷ୍ଟେଲ ସିଲେକ୍ସନ ହେଲା ପରେ ହଷ୍ଟେଲ ଗଲି ଆଉ ଜାଣିଲି କି ହକି ଖେଳ ଆଉ କେତେ କଣ, ଧୀରେ ଧୀରେ ଆଗକୁ ବଢିଲି।
ଲିଲିମା ମ୍ୟାଡାମ, ହକି ଆଗରୁ ତାହେଲେ କୋଉ ସ୍ପୋର୍ଟସରେ ଆପଣଙ୍କର ଇଣ୍ଟରେଷ୍ଟ ଥିଲା ବେଶୀ?
ଏମିତି ସ୍ପୋର୍ଟସ ତ ପାର୍ଟିକୁଲାର ନାହିଁ, କିନ୍ତୁ ଯେତେବେଳେ ସ୍କୁଲରେ ସ୍ପୋର୍ଟସ ସବୁ ହୁଏ, ସବୁ ଇଭେଣ୍ଟରେ ଏମିତି ଭାଗ ସବୁ ନେଉଥିଲି।
ଆଚ୍ଛା ଦୀପ ମ୍ୟାଡାମ, ଏତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆପଣ ଖେଳି ସାରିଛନ୍ତି, କୋଉ ମୁହୂର୍ତ୍ତରେ ଆପଣଙ୍କ ଲାଇଫର ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିଥିଲା ସିଚୁଏସନ, ଆପଣଙ୍କ ଫର୍ମକୁ ନେଇକି ହଉ, ଟିମ୍କୁ ନେଇକି ହଉ, ଆପଣଙ୍କ ଖେଳକୁ ନେଇକି ହଉ?
ସାର୍, ଡିଫିକଲ୍ଟ ତ ଯେତେବେଳେ ମୁଁ ଏଇଠି ଆସିଥିଲି କୋଚିଂ କ୍ୟାମ୍ପରେ, ନ୍ୟାସନାଲ କ୍ୟାମ୍ପରେ, ସେତେବେଳେ ଡିଫିକଲ୍ଟ ହେଉଥିଲା କି ମୁଁ କେମିତି ଆଡଜଷ୍ଟ କରିବି। ତାପରେ ଯେମିତି ଆଗକୁ ବଢି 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 ଗଲି, ତାପରେ ମୁଁ ଜାଣିପାରିଲି କି କେମିତି ଟିମ୍ ଇଭେଣ୍ଟ ଥାଏ ଆଉ କେମିତି ହକି ଖେଳାଯାଏ ସବୁ, ଆଉ ବହୁତ ମୋଟିଭେଟ ମିଳିଲା।
ଆଚ୍ଛା ଲିଲିମା ମ୍ୟାଡାମ, ଯଦି ଓଡ଼ିଶାରୁ କେହି ପ୍ଲେୟାର ସେଠି ନଥାନ୍ତେ ଆପଣଙ୍କ କ୍ୟାମ୍ପରେ, ଆପଣଙ୍କ ଇଣ୍ଡିଆନ ଟିମ୍ରେ, ତାହେଲେ ଆପଣ କ'ଣ କରିଥାନ୍ତେ?
ଆମେ ତ ଯେତେବେଳେ ଜୁନିୟର ଆସିଥିଲୁ କ୍ୟାମ୍ପରେ 5 ଜଣ, ତ ସାଙ୍ଗରେ ହିଁ ଥିଲୁ, ତ ଏତେ ଡିଫିକଲ୍ଟ ହେଲାନି। ଆଉ ଯେତେବେଳେ ବି ଆମେ ସିନିୟର ଆସିଲୁ, ସେତେବେଳେ 3-4 ଜଣ ଆମ ସିନିୟର ଦିଦି ମାନେ ଥିଲେ, ତ ତାଙ୍କ ସହିତ ଟିକେ ଭଲ କନଫିଡେନ୍ସ ହେଲା ଆଉ ଆଗେ ଆଗେ ଆମେ ବି ସିନିୟର ହେଲୁ, ତ ଏବେ ଏତେ ଡିଫିକଲ୍ଟ ନାହିଁ।
ଆଚ୍ଛା ଦୀପ ମ୍ୟାଡାମ, ଯେତେବେଳେ ବିଭିନ୍ନ ରାଜ୍ୟରୁ ଟିମ୍ ମେମ୍ବର୍ସ ଥାଆନ୍ତି, ଆପଣ ଆଉ ଗୋଟେ ରାଜ୍ୟରୁ ଯାଇଥାନ୍ତି, ତ ସେଠି ସମସ୍ତଙ୍କ ସାଙ୍ଗରେ ମିଳାମିଶା କେମିତି ହୁଏ? ସମସ୍ତଙ୍କର କୋଅର୍ଡିନେସନ କେମିତି ରୁହେ?
ସାର୍, ଯେମିତିକି ଲଞ୍ଚ ୟା ତ ଡିନର ପାଇଁ ଯାଉ, ସେଇଠି ବେଶୀ ତ ଆମେ ମିଲବା ପାଇଁ ମୌକା ମିଲେ, ତ ସେଇଠି ଇଂଲିଶରେ କଥା ହଉ।
ଇଂଲିଶ, ହିନ୍ଦୀ ସବୁଥିରେ କଥା ହୁଅନ୍ତି ସେଠି?
ହଁ ସାର୍, ଆଗେ ଡିଫିକଲ୍ଟ ହେଉଥିଲା ଟିକେ, ଇଂଲିଶ ବି ସେତେ ଜାଣୁନଥିଲୁ ନା, ଏବେ ତ କନଫିଡେନ୍ସ ହେଇଗଲା ଆଉ ଏବେ ଆସୁଛି ଟିକେ ଟିକେ।
ଆଚ୍ଛା ଦୀପ ମ୍ୟାଡାମ, ଏଇଠି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯେମିତି ଚକ୍ ଦେ ଇଣ୍ଡିଆ ଫିଲ୍ମରେ ଦେଖିଥିଲୁ ଆମେ, ପୁରା ଟିମ୍ ଗୋଟେ ଯାଇଥିଲେ ଗୋଟେ ରେଷ୍ଟୁରାଣ୍ଟକୁ, ସେଠି କେହି ମିସବିହେଭ୍ କଲେ, ପୁରା ଟିମ୍ ପୁରା ତାଙ୍କୁ ଧୋଇଦେଲେ। ତ ସେମିତି କେବେ ଆପଣଙ୍କ ସାଙ୍ଗରେ ହେଇଛି, ଆପଣ ଗ୍ରୁପରେ ବସିଛନ୍ତି, ପୁରା Indian hockey team ଆଉ ୱିମେନ୍ସ ହକି ଟିମ୍ ବସିଛି, କେହି ଆପଣଙ୍କ ସାଙ୍ଗରେ କିଛି ଖରାପ ବ୍ୟବହାର କରିଛନ୍ତି କିମ୍ବା ଆପଣଙ୍କର ଏକା ସାଙ୍ଗରେ ପୁରା ଟିମ୍ର କାହା ସାଙ୍ଗରେ ରାଡ଼ା ହେଇଯାଇଛି?
ନାଇଁ ସାର୍, ଏମିତି ତ କେବେ ହେଇନି ଏବେ ପର୍ଯ୍ୟନ୍ତ।
ଯେତେବେଳେ ପ୍ରାକ୍ଟିସରେ ଯାଉ ଆଉ ଆସିଲା ବେଳେ ବି ସାଙ୍ଗରେ ସମସ୍ତେ ଏମିତି ଗ୍ରୁପ ହେଇକି ଆସୁ। ଆମ ଟିମ୍ ଗେମ୍ ଯେହେତୁ ସବୁବେଳେ ସାଙ୍ଗରେ ସମସ୍ତେ ଥାନ୍ତି, ତ ସବୁ ମୋମେଣ୍ଟ ଏମିତି ଏନ୍ଜୟ ହୁଏ। ଯେତେବେଳେ ଲଞ୍ଚରେ, ଡିନର, ବ୍ରେକଫାଷ୍ଟ ସବୁବେଳେ ସମସ୍ତଙ୍କ ଟାଇମ ଗୋଟିଏ ଥାଏ ଆଉ ସାଙ୍ଗରେ ହିଁ ଯାଉ ଆଉ ଟେବଲରେ ସମସ୍ତେ ଖାଇକି ଏକା ସାଙ୍ଗରେ ଉଠିବା, ତ ଏଇଟା ସବୁ ମୋମେଣ୍ଟରେ ଏମିତି କମ୍ବିନେସନ ଭଲ ଅଛି।
ତ ଦୀପ ମ୍ୟାଡାମ, ଡିଫେଣ୍ଡିଂ କରିବା ପାଇଁ ସବୁଠୁ ଡିଫିକଲ୍ଟ କ'ଣ ଲାଗେ ଆପଣଙ୍କୁ? କ'ଣ ଆପଣ ଫିଲ୍ କରନ୍ତି ଯେ ଏଇ ସମୟରେ ଡିଫେଣ୍ଡିଂ କରିବା ସବୁଠୁ ଡିଫିକଲ୍ଟ?
ସାର୍, ସେମିତି ବେଶୀ ଡିଫିକଲ୍ଟ ତ ନାହିଁ, କିନ୍ତୁ ମୁଁ ସବୁଠୁ ଲାଷ୍ଟ ଡିଫେଣ୍ଡର ନା, ତ ଟିକେ ସମ୍ଭାଳିବା ପାଇଁ ବହୁତ କେବେ କେବେ ଏମିତି ଥାଏ କି ଯୋଉଟା ଗେମ୍ ଭଲ ହେଇପାରିନଥାଏ, ସେତେବେଳେ ବହୁତ ଡିଫିକଲ୍ଟ ହୁଏ।
ତେବେ ଲିଲିମା ମ୍ୟାଡାମ, ଯଦି ବାଇଚାନ୍ସ ଗୋଟେ ଡିଫିକଲ୍ଟ ଗେମ୍ ଦେଇକି ଆପଣଙ୍କ ଟିମ୍ ଗତି କରିଛି ଏବଂ ତାପରେ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ତ ପୁଣି ଥରେ ଟିମ୍ କେମିତି ପ୍ରିପେୟାର ହୁଏ ନେକ୍ସଟ ମ୍ୟାଚ୍ ପାଇଁ? ଏ ମ୍ୟାଚ୍ ତ ଖରାପ ହେଇଗଲା, ତ ନେକ୍ସଟ ମ୍ୟାଚ୍ ପାଇଁ କେମିତି ପ୍ରିପାରେସନ ହୁଏ?
ମ୍ୟାଚ୍ ଖେଳି ଆସିଲା ପରେ ଯୋଉ ଟିମ୍ ସାଙ୍ଗରେ ଆମର ମ୍ୟାଚ୍ ଅଛି, ସେ ଟିମ୍ ତାଙ୍କର ଆମେ ଭିଡିଓ ସବୁ ଦେଖୁ ଆଉ ଯୋଉଠି ଆମର ଭୁଲ ହେଇଥାଏ ସେଠି ଆମେ ଇମ୍ପ୍ରୁଭ କରୁ ୟା ଡିସ୍କସ୍ କରିକି ସେଇଟା ପ୍ରିପେୟାର ହେଇକି ପ୍ଲାନ୍ କରିକି ଯାଉ ଆଉ ତାଙ୍କର କଣ ଅଛି, କଣ ଷ୍ଟ୍ରାଟେଜି ଅଛି ସବୁ ଦେଖିକି ମ୍ୟାଚରେ ପ୍ଲାନ୍ କରିବା ପାଇଁ ପଡେ। ଯୋଉ ଭୁଲ ଫାର୍ଷ୍ଟ ମ୍ୟାଚରେ ହେଇଛି, ସେଟା ନେକ୍ସଟ ମ୍ୟାଚରେ ସେଟା ହେବନି, ଏମିତି ପ୍ରିପାରେସନ କରିକି ଯାଉ।
ଆଚ୍ଛା ଦୀପ ମ୍ୟାଡାମ ଏବଂ ଲିଲିମା ମ୍ୟାଡାମ, ଆପଣ ଦି ଜଣ ସୁନ୍ଦରଗଡ଼ ଜିଲ୍ଲାର, ତେବେ ଯେତେବେଳେ ଆପଣ ସୁନ୍ଦରଗଡ଼ ଆପଣଙ୍କ ମ୍ୟାଚ୍ ଖେଳିକି ଫେରିକି ଯାଆନ୍ତି, ଜିଲ୍ଲାରେ କେମିତି ଉତ୍ସାହ ଥାଏ, ଆପଣଙ୍କ ଗାଁରେ କେମିତି ଉତ୍ସାହ ଥାଏ?
ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ଯେତେବେଳେ ଆମେ ଯାଉ ତ ଆମକୁ welcome କରିବା ପାଇଁ ଗାଁରେ ବି ଆସନ୍ତି, ହଷ୍ଟେଲର ବି କୋଚେସ୍, ଷ୍ଟୁଡେଣ୍ଟ ସମସ୍ତେ welcome କରିକି, ତାପରେ ଗାଁରେ ବି ସମସ୍ତେ, ତ ବହୁତ ଖୁସି ଲାଗେ। ଆଗେ ତ ଏମିତି ହଉନଥିଲା। ଫାଷ୍ଟ ମୁଁ ତ ଜାଣିନଥିଲି, ଖେଳୁଥିଲେ, ଏତେ ଇଣ୍ଟରନ୍ୟାସନାଲ ଅଛନ୍ତି, କିନ୍ତୁ ଆମ ଗାଁରେ ଯେହେତୁ ମୁଁ ଏକୁଟିଆ ତ ବହୁତ ଭଲ ରେସପେକ୍ଟ ଚର୍ଚ୍ଚରେ, ଗାଁରେ ବି ସବୁରେ, ତ ଖୁସି ଲାଗେ। ଆଉ ଏବେ ଝିଅମାନଙ୍କୁ ବି ସେମିତି ସୁଯୋଗ ମିଳୁଛି ସବୁ ବ୍ଲକରେ ଖେଳିବା ପାଇଁ, ପ୍ରାକ୍ଟିସ ସବୁ କରାଉଛନ୍ତି ଆଉ ସ୍ପୋର୍ଟସରେ ମେନ୍ ହକିରେ ତ ଏତେ ଆଗକୁ ବଢୁଛନ୍ତି, ହଷ୍ଟେଲ ସବୁରେ ବି ଯାଉଛନ୍ତି, ତ ଖୁସି ଲାଗେ।
ଆଚ୍ଛା ଲିଲିମା ମ୍ୟାଡାମ, ବର୍ତ୍ତମାନ ହକି ୱାର୍ଲଡ କପ୍ ଭୁବନେଶ୍ୱର ସହିତ ରାଉରକେଲାରେ ବି ହବ, ଆପଣଙ୍କ ଜିଲ୍ଲାରେ ହବ, ତ ଏ ଫିଲିଂ କେମିତି ଲାଗୁଛି ଆପଣମାନଙ୍କୁ ଦି ଜଣଙ୍କୁ?
ସାର୍, ବହୁତ ଖୁସି ଲାଗୁଛି। କଣ ପାଇଁ କି ଆମ ସାର୍ ଅଛନ୍ତି ନବୀନ ପଟ୍ଟନାୟକ ସାର୍, ବହୁତ ହେଲ୍ପଫୁଲ କରୁଛନ୍ତି ସାର୍। ଆଉ ଯେମିତିକି ଆମ ହକିରେ ଏବେ ଦେଖାଯାଉଛି ସୁନ୍ଦରଗଡ଼ରେ ବି ୟା ତ ଭୁବନେଶ୍ୱର, ରାଉରକେଲା ଏସବୁରେ ବହୁତ ଏଷ୍ଟ୍ରୋଟାର୍ଫ ଲାଗିଯାଇଛି ଆଉ ଦୁଇ ଦିଟା ଅଛି। ଆଉ ଆମେ ଏମିତି ହିଁ ଥିବ ହେଲେ ଆଉ ଆଗକୁ ବି ଆମ ପିଲାମାନେ ଆସିବେ।
ଆଚ୍ଛା ଦୀପ ମ୍ୟାଡାମ, ଆମ ଇଣ୍ଡିଆରେ ବର୍ତ୍ତମାନ ବହୁତ ବହୁତ ଭଲ ଭଲ ଜାଗାରେ ବର୍ତ୍ତମାନ ୱିମେନ୍ ମାନେ ଏଷ୍ଟାବ୍ଲିଶଡ, ବହୁତ ଜାଗାରେ ଅଣ୍ଟରପ୍ରିନିୟର ହେଲେଣି, ସ୍ପୋର୍ଟସ ପର୍ସନ ହେଲେଣି, ତ ଆପଣ କ'ଣ କହୁଛନ୍ତି, କ'ଣ ସ୍ପୋର୍ଟସରେ ବି ଝିଅମାନେ ବର୍ତ୍ତମାନ ନିଜେ ଆଗକୁ ଆସିବା କଥା?
ସାର୍, ଭାବବାର ହିଁ ସେମିତି ଅଛି କି ଆମେ ଝିଅ ପିଲା ହେଇକି ଆମେ ଖେଳିବା ପାଇଁ ଆସିବୁନି ଆଉ ଗୋଟେ ଝିଅ ପିଲା କରିପାରିବେନି, ସେମିତି କିଛି ନାହିଁ ସାର୍। ଯଦି ଦେଖାଯାଏ ତ ଏବେ ମାହୋଲ ବହୁତ ବଦଳି ଯାଇଛି। ତ ଆମେ ଏଇଟା ସଜେସନ ଦେବା, ଯୋଉଟା ଝିଅ ପିଲାମାନେ ଆସୁଛନ୍ତି ସ୍ପୋର୍ଟସ ଲାଇଫରେ, ତ ଏମିତି କଣ୍ଟିନ୍ୟୁ ପରିଶ୍ରମ କରିଥିବେ ହେଲେ ଆଗକୁ ଭଲ ହେବ ସାର୍।
ମେନ୍ ପ୍ୟାରେଣ୍ଟସ ମାନଙ୍କର ସପୋର୍ଟ ବହୁତ ଜରୁରୀ ଅଛି। ଆଉ ଯେତେବେଳେ ସ୍ପୋର୍ଟସ କ୍ୟାରିୟରରେ, ଗୋଟେ ସ୍ପୋର୍ଟସ କ୍ୟାରିୟରରେ ଗଲେ ତ ସେଇଟା ମେଣ୍ଟେନ କରିବାର ଅଛି କି ଡାଇଟରେ, ଫିଟନେସରେ, ଯୋଉ ସ୍ପୋର୍ଟସରେ ବି ଆଗକୁ ଆଗକୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବେ ସେଇଟା ତାଙ୍କର ଉପରେ ଅଛି। କି ଆମେ ବି ଯେତେବେଳେ ସ୍ପୋର୍ଟସରେ ଆସିଥିଲୁ, ଆମେ ବି ଜାଣିନଥିଲୁ କି ଏତେ ଇଣ୍ଟରନ୍ୟାସନାଲ ଖେଳିବା, ଏତେ ଆଗକୁ ଅଲିମ୍ପିକ୍ସ ଯାଏ ପହଞ୍ଚିବା, ଏମିତି ତ ଆମେ ବି ଭାବିନଥିଲୁ। କିନ୍ତୁ ଧୀରେ ଧୀରେ ଏଇଟା ହେଲା। ତ ମୁଁ ଏଇ ସଜେସନ ଦେବି କି ହାର୍ଡ ୱାର୍କ ରଖିବେ ଆଉ ଯୋଉ ବିଲିଭ ନିଜ ଉପରେ ଅଛି ସେଇଟା ହାରିବେ ନାହିଁ। ଆଉ ମେନ୍ କି ପ୍ୟାରେଣ୍ଟସ ମାନଙ୍କର ବି ବହୁତ ସପୋର୍ଟ ଦରକାର।
ଆଚ୍ଛା ଦୀପ ମ୍ୟାଡାମ, ଯୋଉ ଝିଅମାନେ ସ୍ପୋର୍ଟସକୁ ନିଜ କ୍ୟାରିୟର ଭାବରେ ବାଛିବାକୁ ଚାହୁଁଛନ୍ତି ତାଙ୍କୁ ଆପଣ କ'ଣ କହିବେ, କ'ଣ ସଜେସନ ଦେବେ?
ସାର୍, ପରିଶ୍ରମ ହିଁ ବେଶୀ ତ କଣ ପାଇଁ କି ପରିଶ୍ରମ ନ କରିଲେ ଆଜିକାଲି କିଛି ନାହିଁ। ତ ମୁଁ ଏଇଟା କହିବି କି ଯେତେ ପରିଶ୍ରମ କରୁଛନ୍ତି ସେତେ ଭଲ।
ଆଚ୍ଛା ଲିଲିମା ମ୍ୟାଡାମ, ଆପଣମାନେ ସେଠି ବର୍ତ୍ତମାନ କ୍ୟାମ୍ପରେ ଅଛନ୍ତି, ଆପଣଙ୍କ ଟ୍ରେନିଂ ଚାଲିଛି, ଆଉ ଟ୍ରେନିଂ ତ ଏମିତି ବର୍ଷରେ ବହୁତ ଥର ଆପଣ ପାର୍ଟିସିପେଟ୍ କରନ୍ତି, ତ ଏଇ ଟ୍ରେନିଂ ସମୟରେ ଏମିତି କିଛି ମଜେଦାର ଇନସିଡେଣ୍ଟ ଅଛି ଯାହା ଆପଣଙ୍କର ମନେ ରହିଯାଇଛି?
ଫାଷ୍ଟରେ ଟିକେ ପ୍ରୋବ୍ଲେମ ହଉଥିଲା କି ଆମ ନିଜ ନିଜ ଷ୍ଟେଟରେ ରହୁଥିଲେ। ଯେତେବେଳେ ଏତେ ବର୍ଷ ହେଲା ଆଉ ରେଗୁଲାର ଏମିତି କ୍ୟାମ୍ପରେ ଆମେ ବର୍ଷ ବର୍ଷ ରହୁଛୁ, ତ ଏଇଟା ଟିମ୍ ଗେମ୍, ଏମିତି ନାହିଁ କି ଗୋଟେ ଗୋଟେ ଅଲଗା ଅଲଗା ଷ୍ଟେଟର ରହିବା, ସମସ୍ତଙ୍କୁ ଏକା ସାଙ୍ଗରେ ମିଶିକି ରହିବାର ଅଛି। ତ ଏମିତି କିଛି ହେଇନି। ଆଉ ଏବେ ତ ସମସ୍ତେ ଅଲମୋଷ୍ଟ ଗୋଟିଏ ପରିବାର ପରି ହିଁ ଆମେ କଣ୍ଟିନ୍ୟୁ ବର୍ଷ ବର୍ଷ ବର୍ଷରେ ରହୁଛୁ ଆଉ ସମସ୍ତେ ସାଙ୍ଗ ହେଇଗଲେ, ତ ଏମିତି କିଛି ନାହିଁ। ଆଉ ଆମ ଓଡିଶାରେ ତ ଏବେ ଆମେ କଣ୍ଟିନ୍ୟୁ ଆମେ ଚାରି ପାଞ୍ଚ ଜଣ ଅଛୁ ସାଙ୍ଗରେ, ତ ଏମିତି କେବେ ବି ହେଇନି କି ସାଙ୍ଗ କେହି ନାହାନ୍ତି ୟା ଏକୁଟିଆ, ଏମିତି ମନରେ ତ ଆସିନି।
ଆଚ୍ଛା ଦୀପ ମ୍ୟାଡାମ, ମାନେ କ୍ୟାମ୍ପରେ ଥିଲାବେଳେ ଝିଅମାନଙ୍କ ଭିତରେ ଝଗଡ଼ା ହୁଏ କି ନାହିଁ, ମାନେ ଟିମ୍ ମେମ୍ବର୍ସଙ୍କ ଭିତରେ?
ହଁ, ଫିଲ୍ଡରେ କେବେ କେବେ ହୁଏ ସାର୍ ସେମିତି। ସେ ତ ନ୍ୟାଚୁରାଲ ସାର୍, ସେତେ ବି ରାଗ ଆସିବନି ହେଲେ ତ ଗଲା।
ତାପରେ ପୁଣି କଥାବାର୍ତ୍ତା ହେଇକି ତାର ସମାଧାନ ବାହାର କରିନିଅନ୍ତି।
ହଁ ସାର୍।
ସାଇକୋଲୋଜି କ୍ଲାସରେ ଆଉ ସବୁରେ ଏଇଟା ଡିସ୍କସନ ହୁଏ କି
ସାଇକୋଲୋଜି କ୍ଲାସରେ ବି ଡିସ୍କସନ ହୁଏ ଆପଣଙ୍କର ଝଗଡ଼ା କଥା?
ଝଗଡ଼ା ହୁଏ, କିନ୍ତୁ ଝଗଡ଼ା ନାହିଁ, କିନ୍ତୁ କହିବାର କାହାର କାହାର ଟୋନ ୟା ଏମିତି ସବୁ ଚେଞ୍ଜ ଟିକେ ଟିକେ, ତ ସେଇଟା ଆଡଜଷ୍ଟ କରିବା ପାଇଁ ପଡେ। ଯାହାର ଭୁଲ ଅଛି ସେ ମାନିବ ଆଉ ଯାହାର ନାହିଁ ସେ ବି ଡିସ୍କସ କରିପାରିବ ଗେମ୍ ପରେ, ଯୋଉଠି ମିଷ୍ଟେକ୍ ହେଇଗଲା, ଯୋଉ ସିଚୁଏସନରେ ଏମିତି ହେବାର ଥିଲା ଆଉ ହେଇପାରିଲାନି, ସେଇଟା ଡିସ୍କସନ ବି କରୁ ସେଇଟା।
ସେଇ କଥା, ବାସ୍ ଏଇ କଥାଟା ମୁଁ ଜାଣିବାକୁ ଚାହୁଁଥିଲି ଦୀପ ମ୍ୟାଡାମ ଏବଂ ଲିଲିମା ମ୍ୟାଡାମ, କୋଉ ବି ସ୍ପୋର୍ଟସରେ ଏକ୍ସେଲ କରିବା ପାଇଁ ଟିମ୍ ଏଫର୍ଟ କେତେ ଦରକାର, ପ୍ରତ୍ୟେକ ଟିମ୍ ମେମ୍ବରଙ୍କ ଏଫର୍ଟ କେତେ ଦରକାର?
ଏଇଟା ଟିମ୍ ଗେମ୍ ଯେହେତୁ ଡାଇରେକ୍ଟ କମ୍ୟୁନିକେସନ ଦରକାର କି କାହାରି ଭୁଲ ଅଛି ତ ଅନ୍ୟ ପାଖରେ ନେଇ କହିକି ତାକୁ ହିଁ ଡାଇରେକ୍ଟ ତାର ସହିତ ହିଁ ଡିସ୍କସନ କଲେ ସେଟା ଶୀଘ୍ର ସଲ୍ଭ ହୁଏ ଆଉ ଭଲ ଡିସିଜନ ସେଇଟା।
ତ ଯାହାର ଭୁଲ ଅଛି ତା ସହିତ ଡାଇରେକ୍ଟ ଡିସ୍କସନ କରିବା। ଯଦି ଆମେ ଡାଇରେକ୍ଟ ଯାହାଙ୍କ ଭୁଲ ଅଛି ତାଙ୍କ ସହିତ ଡିସ୍କସ୍ କରିବା, ସେ ଭୁଲର ନିହାତି ଭାବରେ ସମାଧାନ ବାହାରି ପାରିବ। ଆଚ୍ଛା ମ୍ୟାଡାମ, ଯିବା ପୂର୍ବରୁ ଆପଣ ୟଙ୍ଗଷ୍ଟର୍ସ ମାନଙ୍କୁ, ଯୋଉ ଝିଅମାନେ ଆପଣଙ୍କୁ ଶୁଣୁଛନ୍ତି, ଯେଉଁମାନେ ଆପଣଙ୍କଠୁ ଇନ୍ସପାୟାର୍ଡ, କ'ଣ କହିବେ ସମସ୍ତଙ୍କୁ ଯେଉଁମାନେ ଆପଣଙ୍କଠୁ ଇନ୍ସପାୟାର୍ଡ?
କି ଯେମିତି ଆମେ ପରିଶ୍ରମ କରିକି ଆସିଲୁ, ସେମିତି ସେମାନେ ଆମକୁ ଦେଖିକି ସେମାନେ ଶିଖିପାରିବେ। ଆଉ ଏବେ ତ ବହୁତ ୟୁଟ୍ୟୁବ ସବୁରେ ବି ମ୍ୟାଚ୍ ଆସେ କି କେମିତି ଖେଳୁଛନ୍ତି, କଣ ସ୍କିଲ୍ ଅଛି ୟା କେମିତି ପ୍ରିପାରେସନ କରୁଛନ୍ତି, ସେ ସବୁ ତ ନିଜ ଉପରେ ବି ଇଣ୍ଟରେଷ୍ଟ ଦେବା ଦରକାର।
ହଁ, ଦୀପଗ୍ରେସ୍ ଯେମିତି କହିଲେ କି ଆମେ ବି ଯେତେବେଳେ ଷ୍ଟାର୍ଟ କରିଥିଲୁ ତ ଆମ ସିନିୟର ମାନଙ୍କୁ ଦେଖିକି ଆମେ ବି ଇନ୍ସପାୟାର ହେଇକି ତାଙ୍କୁ ଦେଖିକି ଆମ ସ୍ପୋର୍ଟସ କ୍ୟାରିୟରରେ ଆଗେ ବଢିଲୁ, ସେମିତି ସେମାନେ ବି ଆଗକୁ ବଢନ୍ତୁ। ଆଉ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ଆମ ଓଡିଶାରେ ହଉଛି, ତ ଏତେ ଭଲ ସୁଯୋଗ ତାଙ୍କ ପାଇଁ ମୋଟିଭେସନ କରିବା ପାଇଁ ତ ବହୁତ ଭଲ ଅଛି, ତ ପରିଶ୍ରମ କରିକି ଆଗେ ବଢିବେ।
ଆଉ ଗୋଟିଏ କଥା ଛାଡ଼ିଗଲି, ଦୀପ ମ୍ୟାଡାମ ଏବଂ ଲିଲିମା ମ୍ୟାଡାମ, ମୁଁ ଜାଣିଛି ସ୍ପୋର୍ଟସରେ ମାଇଣ୍ଡ ବଡି ସବୁକିଛି ଟାୟାର୍ଡ ହେଇଯାଏ, ଆପଣ ଆପଣଙ୍କ ପ୍ରାକ୍ଟିସ୍ ପରେ ଟିକେ ରେଷ୍ଟ ନେବାକୁ ଚାହାନ୍ତି, କିନ୍ତୁ ରେଷ୍ଟ ଟାଇମ୍ରେ ବି କ'ଣ ମନ ହୁଏ କିଛି ହବି କରିବା ପାଇଁ? ମାନେ ଗୀତ ଶୁଣିବା, ବହି ପଢ଼ିବା, ଏମିତି କିଛି ହବି ଅଛି ଦି ଜଣଙ୍କର ଆପଣଙ୍କର?
ସାର୍, ମୁଁ ତ ଗାନା ଶୁଣେ ବେଶୀ।
ଆଉ ଲିଲିମା ମ୍ୟାଡାମ?
ଚୁପ୍ ଥାଏ।
ମାନେ ଲିଲିମା ମ୍ୟାଡାମ ଖାଲି ଚୁପ୍ ବସନ୍ତି?
ନାଇଁ ସାର୍, ଏମିତି ନାହିଁ। ଯେତେବେଳେ ରେଷ୍ଟ ତ ବହୁତ କମ ମିଳେ, ଏମିତି ହିଁ କିଛି ଟାସ୍କ ସବୁ ହୁଏ, ମଝି ମଝିରେ ମିଟିଂ ସବୁ ବି ଆମର ହୁଏ, ସାଇକୋଲୋଜି କ୍ଲାସରେ ବି କିଛି କିଛି ଟାସ୍କ ସବୁ ଦେଇଥାନ୍ତି, ସେଇଟା ବି କରିବା ପାଇଁ ପଡେ। ଆଉ ବାକି ଏମିତି ରହିଲେ ତ କିଛି ନାହିଁ, ଏମିତି ହିଁ ହେଡଫୋନ ଲଗେଇକି ମୋବାଇଲରେ ଗାନା ଶୁଣିକି ଶୋଇବା ଆଉ ରୁମରେ ରହିବା। ଯେତେବେଳେ ଲକଡାଉନ ନଥିଲା ତ ବାହାରେ ବି ବୁଲିବା ପାଇଁ ଯାଉଥିଲୁ।
Thank you Deep madam, thank you Lilima madam. ଆପଣ ଆପଣଙ୍କ କ୍ୟାମ୍ପରୁ ବି ଟାଇମ୍ ବାହାର କରିକି ଆମକୁ ଟିକେ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ହଁ, thank you sir.
Thank you sir.
Thank you very much. ତ ଆପଣ ଶୁଣୁଥିଲେ ଦୀପ ଗ୍ରେସ୍ ଏକ୍କା ଏବଂ ଲିଲିମା ମିଞ୍ଜକୁ, ଇଣ୍ଡିଆନ୍ ୱିମେନ୍ସ ହକି ଟିମ୍ର ଦୁଇ ଜଣ ମେମ୍ବର, ଦୁଇ ଜଣ କଡ଼ା ମେମ୍ବର ଏବଂ ଦୁଇ ଜଣ ବହୁତ ବର୍ଷ ହେବ ଇଣ୍ଡିଆନ୍ ଟିମ୍ ପାଇଁ ଖେଳି ଆସିଛନ୍ତି, ବହୁତ ଗେମ୍ସରେ ଇଣ୍ଡିଆକୁ ଜିତେଇଛନ୍ତି ଆଣ୍ଡ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତ ଆଜି ପାଇଁ ଏତିକି, ବର୍ତ୍ତମାନ ମୋତେ ଦିଅନ୍ତୁ ବିଦାୟ। ପୁଣି ଥରେ ନ୍ୟାସନାଲ ସ୍ପୋର୍ଟସ ଡେର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଶୁଣୁଥାନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।